ବରପାଲି ପୋଲିସକୁ ବଡ଼ ସଫଳତା। ଏସ୍ପିଙ୍କ ନିର୍ଦ୍ଦେଶରେ ସାର ଗୋଦାମ ଉପରେ ବରପାଲି ପୋଲିସର ଚଢ଼ାଉ। ତୁଳଣ୍ଡି ଗାଁର ଲିପନ ବାରିକଙ୍କ ଗୋଦାମରୁ ୧୨୫ ବସ୍ତା ନକଲି ସାର ଜବତ। ଏହା ସହିତ 80,000 ଟଙ୍କା, ଚାରୋଟି ମୋବାଇଲ, କାର ଓ ୱେବ୍ ମେସିନ୍ ଜବତ। ନକଲି ସାର ଘଟଣାରେ ତୁଳଣ୍ଡି ଗାଁର ମୁଖ୍ୟ ଅଭିଯୁକ୍ତ ଲିପନ ବାରିକଙ୍କ ସହ ସମରେନ୍ଦ୍ର ବାରିକ ଓ ବୁଧେଇପାଲି ଗାଁର କ୍ଷୀରସାଗର ସାହୁ ଗିରଫ। ଦୀର୍ଘଦିନ ଧରି ନକଲି ସାର ତିଆରି କରି ଅଞ୍ଚଳରେ ବିକ୍ରି କରି ଚାଷୀଙ୍କୁ ଲୁଟୁଥିଲେ ଏହି ଅଭିଯୁକ୍ତ।
ଆରେ ଦେଖା, କେନ୍ତା ସାର୍ ଦେଖମା, ଦେଖି ଦଉଁ ତ। ଭାରତୀୟର ଏ। ବାହାର କରା ଦାନା, କେନ ବାହାର କରୁଥିଲ ଇଏ? କାଣା ହେବ?
ବରପାଲି ଆଡ଼େ ଧାନ ଗାଡ଼ି ଆଣିଥିଲି, ଗାଡ଼ି ଭଡ଼ାଟେ ମିଳିଲା ଯେ ମୋତେ ଲିପୁନ ଡାକଲେ ବେଲେ ବ୍ରିଜ୍।
କେନ୍ ଲିପନ, କେନ୍ ଲିପନ?
ଲିପୁନ ବାରିକ।
ହଁ।
ବେଲେ ବ୍ରିଜ୍ ନ ପଲଟି ହେଲା ଗାଡ଼ି, ଆଉ ମୁଇଁ ଆଣୁଥିଲି।
ସାର୍।
ଗାଡ଼ି ଦବିଗଲା।
ହଁ।
ଅନଲୋଡ଼ ହେଲା, ତାଙ୍କର ସାର୍ କାଣା କଲେ ମୁଇଁ ନାଇଁ ଜାନି।
ସାର ଲୋଡ଼ ହେଇକିରି ଆସିଥିଲା ସେନ?
ହଁ।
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 ଇନୁ ଅନଲୋଡ଼ କଲେ, ଅଲଗା ଗାଡ଼ି ଲଦିକି ନେଇଗଲେ ସେଟା ତ।
ବରଗଡ଼ରୁ ପବିତ୍ର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।